ଡାକବାଜି ଯନ୍ତ୍ର ଦ୍ୱାରା ଗାଁ ଗାଁ ବୁଲି ଲୋକଙ୍କୁ ନୂତନ ଟ୍ରାଫିକ ନିୟମ ବୁଝାଉଛନ୍ତି ଥାନା ଅଧିକାରୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ଠାରେ ଆଜି ଲୋକଙ୍କୁ ଚାରିଚକିଆ ଯାନ ତଥା ବାଇକ୍ ଚାଳକଙ୍କ ନିମନ୍ତେ ନୂତନ ନିୟମ ଲାଗୁ ହେବା ପରେ ରବିବାର ଦିନ ମାଲକାନଗିରି ଜିଲ୍ଲା MV 79 ଥାନା ପୋଲିସ ତରଫରୁ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ MV 79 ଥାନା ଅଧିକାରୀ ସମେତ ସମସ୍ତ କର୍ମଚାରୀମାନେ ମିଶି ଆଜି ଚାରିଚକିଆ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧିବା ସମେତ ଦୁଇ ଚକିଆ ଯାନ ଚଳାଇବା ସମୟରେ ମୁଣ୍ଡରେ ହେଲମେଟ୍ ପିନ୍ଧିବା, ମଦ ପିଇ ଗାଡ଼ି ଚଳାଇବା ନାହିଁ ଏବଂ ଗାଡ଼ି ଚାଳନା ସମୟରେ ଗାଡ଼ିର ସମସ୍ତ କାଗଜପତ୍ର ପାଖରେ ରଖିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଯଦି କେହି ଆଇନ ଅମାନ୍ୟ କରେ, ତେବେ ସରକାରଙ୍କ ନିୟମ ଅନୁଯାୟୀ ଚାଲାଣ କଟାଯିବ ବୋଲି କହିଥିଲେ ଥାନା ଅଧିକାରୀ ଜହନ କୁଜୁର। ପୋଲିସର ଏହି ପ୍ରକାରର ଅଭିନବ ପ୍ରୟାସକୁ ଜନସାଧାରଣ ପ୍ରଶଂସା କରିଛନ୍ତି।